ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ମଧ୍ୟ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏହି ସମୟ ମଧ୍ୟରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ବା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ଏବଂ 22 ତାରିଖ ସକାଳ ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
21 ତାରିଖ ପାଇଁ ଯଦି ଦେଖିବା, ହାଲକା ବର୍ଷା ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ କିଛି କିଛି ଜାଗାରେ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ବି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ରହିପାରେ। ତା ପରଠାରୁ ମୋଷ୍ଟଲି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ସହିତ ଆମର ଯେଉଁ ସାଉଥ ଓଡ଼ିଶାରେ ବି କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଓ 2 ଦିନ ହେଲା କୋହଲା ପାଗ ଯୋଗୁଁ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ଚାଷୀଙ୍କର କ୍ଷେତ ଓ ଖଳାରେ ପାଚିଲା ଧାନ ପଡ଼ି ରହିଥିବାରୁ ଅଦିନିଆ ବର୍ଷାରେ ଭିଜୁଛି। ଅମଳ ହୋଇଥିବା ପାଚିଲା ଧାନକୁ କିଭଳି ବର୍ଷା ଦାଉରୁ ରକ୍ଷା କରିବେ ସେ ନେଇ ଚିନ୍ତାରେ। କିଏ ପଲିଥିନ୍ ଢାଙ୍କୁଛି ତ ଆଉ କିଏ ବସ୍ତାରେ ଧାନକୁ ସାଇତି ରଖୁଛନ୍ତି। ହେଲେ ଶହ ଶହ ଏକର ଚାଷ ଜମିରୁ ଏପର୍ଯ୍ୟନ୍ତ ଧାନ କଟା ହୋଇ ପଡ଼ିଥିବାରୁ ସେ ସବୁ କ୍ଷେତରେ ନଷ୍ଟ ହେବାକୁ ବସିଛି। ଯାଜପୁର ଜିଲ୍ଲାରେ ଅଦିନିଆ ବର୍ଷା ପାଇଁ ଧାନ ଅମଳ ଚିନ୍ତାରେ ଚାଷୀକୁଳ। ଅମଳ ହୋଇଥିବା ଧାନକୁ କିଭଳି କ୍ଷେତରୁ ଘରକୁ ନେବେ ଏବଂ ଧାନକୁ ସୁରକ୍ଷିତ ରଖିବେ ତାକୁ ନେଇ ଚିନ୍ତାରେ। ସେପଟେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ବର୍ଷା ଲାଗି ରହିଥିବାରୁ ଅମଳ ଫସଲ ସାଇତିବା ଚିନ୍ତାରେ ଚାଷୀକୁଳ। ସେହିପରି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଝିପିଝିପି ବର୍ଷାରୁ ଅସ୍ତବ୍ୟସ୍ତ ଜନଜୀବନ। ବୁଗୁଡ଼ାରେ ଫସଲ ନଷ୍ଟ ନେଇ ଆଶଙ୍କାରେ ଚାଷୀ।
ହଁ, ଦୁଃଖ, ବହୁତ ଦୁଃଖ ଲାଗୁଛି। ଯେତେ ଖୁସିରେ ଆମେ ପେଟ ପୁରି ଯାଉଥିଲେ, ଏବେ ଦେଖିଲା ବେଳକୁ ଆମ କାନ୍ଦ ଲାଗୁଛି।
କାହିଁ ଦୁଃଖ ଲାଗୁଛି?
ଦୁଃଖ ଲାଗୁଛି ବର୍ଷା ପାଇଁ। ଆମଦାନୀ କରିପାରିବୁନୁ, ଆମର ଆଉ କିଛି ନାହିଁ। ତାରି ଉପରେ ଆମେ ନିର୍ଭର କରି ଚଳୁଛୁ। ଆଉ କ'ଣ କରିବୁ? ଆମର ସେ ସରକାର ଉପରେ ନିର୍ଭର ଦେବୁ, ସରକାର ଯାହା କରିବ।
ଧାନ ପାଣି ବର୍ଷା ହେଉଛି ଆଉ ଧାନ କାଟିକି ନେଉଛୁ ଘରକୁ।
କିଛି କଟାକଟି ଆରମ୍ଭ ହେଇନାହିଁ?
ନା, ନାଇଁ।
ଅଳ୍ପ ହେଇଛି।
ଅଳ୍ପ କଟା ହେଇଛି, ଆରମ୍ଭ ହେଇଛି।
ବର୍ଷା ହେଲା।
ବର୍ଷା ହେଉଛି ଆଉ।
ଠାକୁରେ କ'ଣ କରିବେ? ଯଦି ପାଗ ଠିକ୍ ସେ ଯଦି ଏମିତି ଟୁପୁଟୁପ ହେଇ ପଳେଇଯାଏ, ତାହେଲେ ଆମେ କିଛି ନଷ୍ଟ ହେବ, କିଛି ପାଇବୁ। କିନ୍ତୁ ଆଉ ଯଦି ବିଲରେ ଯାହା ପଡ଼ିଥିବ ପଡ଼ିଥିବ ଯିବ, ଆଉ କ'ଣ କରିବୁ? ବର୍ତ୍ତମାନ ଆମେ ଅଧେ ନେଇସାରିଲୁଣୁ, ଆଉ ଅଧେ ବିଲ ଅଛି। ମାଣେ ପଳେଇଲାଣି ଘରକୁ, ଆଉ ମାଣେ ବିଲ ଅଛି।
ମୋର ସବୁ ଗଜ ଛାତିଆ ହେଇକିରି ପାଣି ପଡ଼ିକିରି ମୁଁ ହନ୍ତସନ୍ତରେ କରିଛି। ଆପଣ ବୁଝିବା, ମୁଁ ଗରିବ ପିଲା, ମୋର ସବୁ ନଷ୍ଟ ହେଇଯାଇଛି ଯେ ପାଣି ପଡ଼ିକିରି। ଅଧରାତ୍ରି ତମ ଦେଇକି ତାକୁ ଡାକିକିରି ଆଇ ଘୋଡ଼ାଘୋଡ଼ି କରୁଛି।
ସେପଟେ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟାକୁ ମାସେ ବିତିଥିବା ବେଳେ ଏବେ ମେଘୁଆ ପାଗ ଚାଷୀଙ୍କର ଚିନ୍ତା ବଢ଼ାଇଛି। ଲଘୁଚାପ ବର୍ଷାକୁ ନେଇ ଛାନିଆ ଚାଷୀ। ସେଥିପାଇଁ ରାସ୍ତାରେ ଶୁଖାଇଥିବା ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ତତ୍ପର ହୋଇଛନ୍ତି। ବରଗଡ଼ ବରପାଲି ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି ଗଦା ଗଦା ଧାନ। ଟୋକନ ବିଳମ୍ବରେ ଆସୁଥିବାରୁ ଧାନ ମଣ୍ଡିକୁ ନେଇପାରୁନାହାନ୍ତି। ଏବେ ଯଦି ବର୍ଷା ହୋଇ ଧାନ ଓଦା ହୋଇଯିବ, ତାହେଲେ ମିଲରଙ୍କ ମନମାନି ସହ କଟନୀ ଛଟନୀ କରିବେ ବୋଲି ଚାଷୀ କହିଛନ୍ତି।
ଟୋକନ ତ ନୁହେଁ ଆବାର ଆଜ୍ଞା, କେନ୍ତା ଆଜ୍ଞା ମୋରଟା ଆଉ କେନ୍ତା ଆମେ କାହିଁ ଜାନୁ? ଟୋକନ ମାନେ ବହୁତ ଲେଟ୍ ଏଇ ବର୍ଷ ଆସୁଛି। କେନ୍ତା ଆଗରୁ ତ ସାଙ୍ଗେ ସାଙ୍ଗେ ଆଉଥିଲା ବର୍ଷ, ଏ ବର୍ଷ ଲେଟ୍ ନଉଛି।
ଅନ୍ୟପଟେ ଆଉ କିଛି ଦିନ ପରେ ବଡ଼ଦିନକୁ ଇଂରାଜୀ ନବବର୍ଷ। ସେଥିପାଇଁ ପୁରୀରେ ଜମିଛି ପର୍ଯ୍ୟଟନ ଋତୁ। ହେଲେ ଡିସେମ୍ବର ମାସ ଥଣ୍ଡାକୁ ଲଘୁଚାପ ପ୍ରଭାବରେ ଝିପିଝିପି ବର୍ଷା ପର୍ଯ୍ୟଟକଙ୍କୁ ହନ୍ତସନ୍ତ କରୁଛି। ତଥାପି ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ କରିବା ସହ କୋହଲା ପାଗର ମଜା ନେଉଛନ୍ତି। ସମୟ ସମୟେ ପାଗ ପରିବର୍ତ୍ତନକୁ ନେଇ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ଥାନକୁ ବାରଣ କରାଯାଉଛି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
सुंदर है, पानी हवा दोनों जगह से, ऊपर से बारिश भी है, बहुत अच्छा लग रहा है। और यहाँ पे सुविधा भी बहुत अच्छी हो गई जगन्नाथपुरी में।
पहले से काफ़ी अच्छा डेवलपमेंट हुआ है यहाँ पर।
ଥଣ୍ଡା ତ ଲାଗୁଛି ବହୁତ ବି, ପର୍ଯ୍ୟଟକ ବି ବହୁତ ବି ଅଛନ୍ତି, ଖୁସି ଲାଗୁଛି ବହୁତ ଲୋକ।
ପର୍ଯ୍ୟଟକ ମାନେ ବହୁତ ପରିମାଣରେ ଅଛନ୍ତି ନା?
ହଁ, ବହୁତ ପରିମାଣରେ ଅଛନ୍ତି, ବହୁତ ବି ଖୁସି ଲାଗୁଛି ବି। ଆଉ ମନ ତ ହଉଛି ଗାଧେଇବା ପାଇଁ, କିନ୍ତୁ ଥଣ୍ଡା ସକାଶେ ଗାଧେଇ ବି ପାରୁନୁ।
ଏୟାରବିଏନବି ଏବଂ ବିଭିନ୍ନ ପ୍ଲାଟଫର୍ମରେ ବି ଯେଉଁମାନେ ନିଜ ରୁମ୍ ଦେଉଛନ୍ତି, ସେମାନେ ଆମର ଅଗ୍ନିଶମ ନିରାପତ୍ତାକୁ ପାଳନ କରିବା ନିହାତି ଜରୁରୀ ଅଛି ଏବଂ ଫାୟାର ଡିପାର୍ଟମେଣ୍ଟ ବି ତା ପାଇଁ ପଦକ୍ଷେପ ନେଉଛି ଏବଂ ଫର୍ଦର ଯଦି ଦରକାର ପଡ଼ିଲା, ଜଏଣ୍ଟ ମଲ୍ଟିଡିସିପ୍ଲିନାରୀ ଟିମ୍ସ ମଧ୍ୟ ଫର୍ମ କରିକି ତାକୁ ଏନଫୋର୍ସ କରାଯିବ।
ଧାର କରଜ କରି ବର୍ଷକର ପରିଶ୍ରମ ଲଗାଇ ଚାଷ କରିଛନ୍ତି ଚାଷୀ। ଏବେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଯଦି ଅମଳ ଫସଲ ନଷ୍ଟ ହୋଇଯିବ, ତେବେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗିଯିବ। ନିଜ ଉପାର୍ଜିତ ସୁନାର ଫସଲକୁ ସୁରକ୍ଷା ଦେବାକୁ ନିଜେ ନିଜର ପ୍ରଚେଷ୍ଟା କରୁଥିଲେ ବି ସରକାର ମଧ୍ୟ କିଛି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।